ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ସଂଘର୍ଷର ନାମ ହିଁ ଜୀବନ।
ଆଜ୍ଞା, ଜୀବନ ମାନେ ହିଁ ସଂଘର୍ଷ। ବିନା ସଂଘର୍ଷରେ ଜୀବନ ନାହିଁ।
ଆଜ୍ଞା ହଁ, ସଂଘର୍ଷ କଲେ ହିଁ ଜୀବନର ମୂଲ୍ୟ ପାଇବା।
ବଢ଼ିଆ ସୁନ୍ଦର, ଦୁଇ ଜଣ ଯାକ ଅତି ସୁନ୍ଦର କଥା କହିଛନ୍ତି। ଦର୍ଶକ ବନ୍ଧୁ, ସଂଘର୍ଷ ବିନା ଜୀବନ ସୁନ୍ଦର ନୁହଁ, ମୋ ଦି ଭାଇ ବି ପ୍ରମାଣ ଦେଲେ। ଆପଣଙ୍କ ଭିତରୁ ଯେଉଁମାନଙ୍କର ବୁଦ୍ଧି, ବୁଦ୍ଧିଜୀବୀ ଯେଉଁମାନେ, ଜ୍ଞାନୀ ଯେଉଁମାନେ, ସଚେତନ ଯେଉଁମାନେ, ସେମାନେ ମଧ୍ୟ ଏଇ କଥାରେ ସହମତି ହେବେ। ବିନା ସଂଘର୍ଷରେ କେବେ ମଣିଷ ତାର ଉନ୍ନତି ହେଇପାରେ ନାହିଁ। ବିନା ଘର୍ଷଣରେ ଅଗ୍ନି ନିର୍ବାପିତ ହେଇପାରିବ ନାହିଁ। ବିନା ଘର୍ଷଣରେ, ସଂଘର୍ଷରେ ଗୋଟିଏ ଲୁହା ଶକ୍ତ ହେଇପାରିବ ନାହିଁ। ବିନା ସଂଘର୍ଷରେ, ଘର୍ଷଣରେ, ତପ୍ତରେ ଗୋଟିଏ ଲୁହା ଭିତରୁ ଖାଦ ଯାଇପାରିବ ନାହିଁ। ସଂଘର୍ଷ ନିଶ୍ଚିତ ଜୀବନରେ ଦରକାର। କିନ୍ତୁ ଆମେ ଆଜ୍ଞା ଆଜି ସଂଘର୍ଷ ଆସିଲେ ନା ପଳାୟନବାଦୀ। ଆମେ ଆଜି ଆଉ ସଂଘର୍ଷ କରିବାକୁ ଚାହାନ୍ତିନି। ଆମେ ଆଜି ଆଉ ଦୁଃଖ ନେବା ପାଇଁ ଚାହାନ୍ତିନି। ଆମେ ସବୁବେଳେ ଆମକୁ ଦରକାର ଟିଟ୍ ଫର୍ ଟାଟ୍। ଆମକୁ ଦରକାର ଏଇଟା, ମାନେ ଆମର ହେବା ଦରକାର। କାହିଁ ଆମେ ସଂଘର୍ଷ କରିବୁ? କାହିଁ ଆମେ ଦୁଃଖରେ ରହିବୁ? ଆଜ୍ଞା, ଯିଏ ସଂଘର୍ଷର ସ୍ୱାଦ ଚାଖିନି, ସିଏ କ'ଣ କେବେ ଅନୁଭବ କରିପାରିବ ସଫଳତାର ଉଚ୍ଚରେ ଠିଆ ହେଲା ପରେ ତାର ଯେଉଁ ସ୍ୱାଦ, ତାର ଯେଉଁ ଅନୁଭୂତି, ତାର ଯେଉଁ ଅନୁଭବ, ତାକୁ ଜାଣିବାକୁ ହେଲେ ସଂଘର୍ଷ ରୂପୀ ଯେଉଁ ପୁରା କଠୋରତାର ସ୍ୱାଦ ଟିକେ ଚାଖିବାକୁ ପଡ଼ିବ।
ଆଉ ଯିଏ କେନ୍ଦୁ ଖାଇନି ସେ ଖଟା କି ମିଠା କିଏ ଜାଣିବ?
କେମିତି ଜାଣିବ? ବାସ୍ ଦର୍ଶକ ବନ୍ଧୁ, ଆଜି ଆମେ କାହା କଥା କହିବାକୁ ଚାହୁଁଛୁ, କିଏ ସେ ଆମ ସମସ୍ତଙ୍କର ଆଜି ଉଦାହରଣ, ସେ କିଏ ଆମ ମାଇଲ ଖୁଣ୍ଟ, ଯେଉଁ ମାଇଲ ଖୁଣ୍ଟକୁ ଦେଖିକିରି ଅନେକ ଲୋକ ତାଙ୍କ ଜୀବନର ରାସ୍ତାକୁ ବଦଳାଇ ଦେଇପାରିବେ। ସେଇଭଳି ଏକ ସୁନ୍ଦର କଥା, ପ୍ରେରଣାପଦ ଦୃଷ୍ଟାନ୍ତ, ସତ୍ୟ ଘଟଣା ଉପରେ ଆଧାରିତ କଥାକୁ ନିଶ୍ଚିତ ତ ଆମେ ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହେ ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ହେ ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ଏ ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁ ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
1902 ମସିହାରେ ପ୍ୟାରିସର ସାରବାନ ବିଶ୍ୱବିଦ୍ୟାଳୟର ଜଣେ ବିଜ୍ଞାନ ବିଭାଗର ଏମ୍ଏର ପ୍ରଥମ ବର୍ଷୀୟ ଛାତ୍ରୀ, ଯିଏକି ଜଣେ ଥିଲେ ବିଦେଶିନୀ ବାଳିକା ବା ମହିଳା ଜଣେ ପ୍ରଥମ ହେଲେ, ଯାହାଙ୍କ ପାଖରେ ପିନ୍ଧିବା ପାଇଁ ଖଣ୍ଡେ ଢଙ୍ଗର ବସ୍ତ୍ର ନଥିଲା, ଯାହାଙ୍କ ପାଖରେ ଖାଇବା ପାଇଁ କିଛି ନଥିଲା, ଯାହାଙ୍କ ପାଖରେ ରହିବା ପାଇଁ ଗୋଟିଏ ଗୃହ ନଥିଲା, ଯାହାଙ୍କ ପାଖରେ ପାଠ ପଢ଼ିବା ପାଇଁ ଗୋଟିଏ ପୁସ୍ତକ ବା ଉପକରଣ ନଥିଲା।
ଆଜ୍ଞା, କିଛି ନଥିଲା, କେତେ ପାଠ ପଢ଼ିଲେ କେମିତି?
ହଁ, ସେଇଠିକି ଆସିବା, କଥା ଭିତରେ କେତେ ଅଛି। ଆଉ ପ୍ୟାରିସରେ ଗରିବ ବସ୍ତିରେ ଯେଉଁଟା ରହିଛି, ସେ ଗରିବ ବସ୍ତିର 6 ନମ୍ବର ଫ୍ଲୋରର ପୁଣି ଘର ମିଳିନଥିଲା, ବାରଣ୍ଡା ଭିତରେ ଯିଏ ରହୁଥିଲେ, ଶୀତ ଦିନରେ ଏତେ ଥଣ୍ଡା ହେଉଥିଲା, ସେ ଥଣ୍ଡାକୁ ସହ୍ୟ କରିବା ସମ୍ଭବ ନଥିଲା। ସେହିପରି ବ୍ୟକ୍ତିତ୍ୱ ଥିବା ଜଣେ ମହିୟସୀ, ଯିଏ ତାଙ୍କ ଜୀବନରେ ସଂଘର୍ଷର ସ୍ୱାଦକୁ ଚାଖିବା ପାଇଁ କିନ୍ତୁ ସ୍ୱପ୍ନ ପୂରଣ କରିବାର ଲକ୍ଷ୍ୟ ଥିଲା, କିନ୍ତୁ ସଂଘର୍ଷକୁ ଜୀବନର ବୋଧେ ପାଥେୟ କରିଦେଇଥିଲେ। 1876 ମସିହାରେ ସିଏ ପୋଲାଣ୍ଡର ଜଣେ ବ୍ୟକ୍ତି, ଜଣେ ଅଧ୍ୟାପକ, ତାଙ୍କ ନାଁ ହେଉଛି ବାଜିସ୍କାବ ସ୍କଲଡ଼ବକ୍ସା। ବାଜିସ୍କାବ ସ୍କଲଡ଼ବକ୍ସାଙ୍କ ଘରେ ଗୋଟିଏ କନ୍ୟା ରତ୍ନ ଜନ୍ମ ହେଲେ, ଯାହାଙ୍କ ନାଁ ଦିଆହେଲା ମାରି। ବାଜିସ୍କାବ ଥିଲେ ଗୋଟିଏ ଅଧ୍ୟାପକ। ସେତେବେଳେ ପୋଲାଣ୍ଡ ଥିଲା ପରାଧୀନ। କାହା ଅଣ୍ଡରରେ ଥିଲା ନା ରୁଷର ଅଣ୍ଡରରେ ଥିଲା। ରୁଷର ଅଣ୍ଡରରେ ଥିଲା ପରାଧୀନ ହେଇକିରି, ଏବଂ ରୁଷର ଯିଏ ରାଜା ଥିଲେ ସେହି ସମୟରେ ତାଙ୍କ ନାଁ ଥିଲା ଜାର। ଜାର। ଯେମିତି ଇଂରେଜମାନେ ଆମକୁ 200 ବର୍ଷ ଧରି ଶାସନ କଲେ, ତାଙ୍କର ପ୍ରାଦୁର୍ଭାବ ଭାରତ ଉପରେ ରହିଲା, ପରାଧୀନତା ହେଇଯାଇଥିଲା ଭାରତ। ଇଂରେଜର ଭାଷା ଆସି ପହଞ୍ଚିଗଲା ଆମ ପାଖରେ। କମ ଓଡ଼ିଆ କହିବ, ବେଶୀ ଇଂଲିଶ କହିବ, ବିନା ଇଂଲିଶରେ କିଛି କାରବାର ହେବନି। ଆମର ସବୁ ନଟ ବଲ୍ଟକୁ ଢିଲା କରିଦେଲେ, ତାଙ୍କ ନଟ ବଲ୍ଟକୁ ସବୁ ଆମ ମୁଣ୍ଡରେ ଭର୍ତ୍ତି କରିଦେଲେ। କହିଲେ ମୁଁ ଯାଏ ନା I ଗୋ, ମୁଁ ଖାଏ ନା ଆଇଟି, ଆମକୁ ଯାହା ସିଏ ଶିଖେଇଥିଲେ ଆଉ ଓଡ଼ିଆରେ କହନା। ଏବେ ବି ଆମେ ଭାବୁଛନ୍ତି ଓଡ଼ିଆ କଲା ଗାଉଁଲି ମଫ, ଆମେ ବଟ୍ not hot ଲଗେଇ କଥାବାର୍ତ୍ତା କରିବା, ଆମେ କିନ୍ତୁ କହିପାରିବାନି। କାହିଁକି? ଆମ ମୁଣ୍ଡରେ ଫିଡ଼ିଂ କରିଦେଇଛନ୍ତି। ଠିକ୍ ସେମିତି ପରାଧୀନ ଥିଲା ସେଦିନ ପୋଲାଣ୍ଡ, ଆଉ ତାକୁ ପରାଧୀନ କରି ରଖିଥିଲା ରୁଷ। କ'ଣ କରୁଥିଲା? କହିଲା ଏ କେଉଁ ସ୍କୁଲରେ ପୋଲାଣ୍ଡ ଭାଷା ପଢ଼ା ହେବ ନାହିଁ, ସବୁଠି ରୁଷର ଭାଷା ପଢ଼ା ହେବ, ଲେଖ ସମସ୍ତେ। ସବୁଠି ଆଜ୍ଞା ସେଇ ବହି ରହିଲା। ଆଉ ରୁଷର ଇତିହାସ ପିଲା ଘୋଷିବେ, ଏଠି ପୋଲାଣ୍ଡର ଇତିହାସ କିଛି ଦିଆଯିବନି। କିନ୍ତୁ ଏ ଯେଉଁ ସ୍କଲଡ଼ବକ୍ସ ଥିଲେ, ସ୍କଲଡ଼ବକ୍ସା ଚିନ୍ତା କଲେ, ମୁଁ ଜଣେ ଅଧ୍ୟାପକ, ସେ ଭାରି ତାଙ୍କର ଦେଶପ୍ରେମୀ ସିଏ ଥିଲେ, ସେ ସ୍ୱତନ୍ତ୍ରବାଦୀ ଥିଲେ। ଯେହେତୁ ତାଙ୍କ ଭିତରେ ଦେଶ ପ୍ରେମର ଗୋଟିଏ ଅମୃତ ଝର ତାଙ୍କ ଭିତରୁ ନିର୍ଝର କରୁଥିଲା। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଦେଶପ୍ରେମ ଆସିବନି ଯେ, ଦେଶପ୍ରେମ କିଛି ଲୋକଙ୍କର ଥାଏ ଯେଉଁମାନେ ଦେଶ ପାଇଁ ବଳିଦାନୀ ହୁଅନ୍ତି। କିଛି ଲୋକଙ୍କ ହୃଦୟ ଆଜ୍ଞା ସେମିତି ବନା ହେଇଥାଏ, ଯିଏ और के लिए जो जीता है और के लिए जो मरता है उसको हम इंसान कहते हैं। କିଏ ଅଛନ୍ତି ସେମିତି କୋଚିତ, ଯିଏ ଇତିହାସ ପୃଷ୍ଠାରେ ନାଁ ଲେଖିଦେଇ ଯାଆନ୍ତି, ଯିଏ ଅମର ହେଇଯାଆନ୍ତି, ଯାହାଙ୍କ ନାଁରେ କାଲି ଗୋଟିଏ ରାସ୍ତା ନିର୍ମାଣ ହେଇଯାଏ, ଗୋଟିଏ ଗଳି ନିର୍ମାଣ ହେଇଯାଏ, ଗୋଟିଏ କାରଖାନା ନିର୍ମାଣ ହେଇଯାଏ। କାହିଁକି ନା ସିଏ ଥିଲେ ସେମିତି ବ୍ୟକ୍ତିତ୍ୱ। କିନ୍ତୁ ଆଜି ବି ଆମେ କ'ଣ କହୁ କମ କି, ଯେତେ ଟାଉଟର କରି ବଡ଼ ହେଲେ ମୁଁ ମରିଗଲା ପରେ ମୋ ବାପାର ଏଡ଼େ ଏଡ଼େ ଅକ୍ଷର ନେଇକିରି ପୁରୀରେ ସିଏ ଆଗରେ ପକେଇଦେବା
ଆଜ୍ଞା, ପ୍ରତିମୂର୍ତ୍ତି କରି ଠିଆ କରିଦେଉଛନ୍ତି।
ଆଉ କିନ୍ତୁ ନାଇଁ ଆଜ୍ଞା, ଦିହକୁ ନେବେନି। ଘଟଣା ହେଉଛି କ'ଣ, ଭଲ କାମ କରି ନାଁ କମାନ୍ତୁ, ମନ୍ଦ କାମ କରି ନାଁ କମେଇଲେ କିଛି ଲାଭ ନଥାଏ। କିନ୍ତୁ ଆଜି ବାଜିସ୍କାବ ଯେତେବେଳେ ଯେଉଁ ସ୍କୁଲରେ ରହିଥିଲେ, ଶିକ୍ଷକତା କରୁଥିଲେ, ସେଇଠି ତାଙ୍କର ସହପାଠୀମାନଙ୍କୁ, ତାଙ୍କର ସାଙ୍ଗମାନଙ୍କୁ, ଆଉ ଯେଉଁ ଶିକ୍ଷକମାନେ ଅଛନ୍ତି, କହିଲେ ଶୁଣ, ଆମେ ତ ସରକାରୀ ଶିକ୍ଷକ ବା ଅଧ୍ୟାପକ, କିନ୍ତୁ ଆମକୁ କ'ଣ ପାଠ ପଢ଼ିଲା ବେଳେ କେହି ଆସି ଦେଖାଉଛନ୍ତି? ସିଲାବସ୍ ଦିଆହେଇଛି, ରୁଷର ପାଠ ପଢ଼ା ହେବ। କିନ୍ତୁ ଶୁଣନ୍ତୁ, ପିଲାଙ୍କୁ କ'ଣ ଆମେ ସବୁ ରୁଷ ପାଠ ପଢ଼େଇବା? ଆମେ ପୋଲାଣ୍ଡର ଇତିହାସ ପଢ଼େଇବା, ପୋଲାଣ୍ଡ ଭାଷା ପଢ଼େଇବା। ପଢ଼େଇ ଚାଲୁଥିଲେ। ସେଇ ସମୟରେ ମାରି ପାଠ ପଢ଼ିଲେ। ମାରି ଯେତେବେଳେ ପାଠ ପଢ଼ିଲେ, ଦୁଇଟା ଯାକ ଭାଷା ତାଙ୍କୁ ଶିଖଉଥିଲେ, ତୁମେ ପୋଲାଣ୍ଡ ବି ଶିଖ, ତୁମେ ରୁଷିଆ ବି ଶିଖ, ଦୁଇଟା ଯାକ ଶିଖି ଚାଲ। କିନ୍ତୁ ଯେତେ ସିଏ ପାଠ ପଢ଼ୁଥିଲେ, ଅଧ୍ୟାପକ ଥିଲେ ନା, ବଢ଼ିଆ ଦରମା ମଧ୍ୟ ତାଙ୍କୁ ମିଳୁଥିଲା। ବାଜିସ୍କାମଙ୍କର ସ୍ତ୍ରୀ ଭାରି ରୁଗ୍ଣ ଥିଲେ, ଯକ୍ଷ୍ମା ରୋଗରେ ପୀଡ଼ିତ। ତାଙ୍କ ସହିତ ତାଙ୍କର ତିନିଟି ଝିଅ ଥିଲେ, ଗୋଟିଏ ପୁଅ ଥିଲେ। ତିନି ଝିଅ, ଗୋଟିଏ ପୁଅ, ସ୍ତ୍ରୀ। ସେ କ'ଣ କରୁଥିଲେ ନା, ଅଧ୍ୟାପକ ଭାବରେ ଥିଲେ, ପର୍ଯ୍ୟାପ୍ତ ଧନ ପାଉଥିଲେ,
ପର୍ଯ୍ୟାପ୍ତ ଧନ ଧନ ପାଉଥିଲେ।
ରୋଗିଣା ପତ୍ନୀ, ତିନି ଝିଅ, ଗୋଟିଏ ମାତ୍ର ଥିଲା ପୁଅ।
ଗୋଟିଏ ମାତ୍ର ଥିଲା ପୁଅ, ଗୋଟିଏ ମାତ୍ର ଥିଲା ପୁଅ।
ଜୀବନ ନିର୍ବାହ ପାଇଁରେ ଅର୍ଥ ସରି ଯାଉଥିଲା ରେ।
ଅର୍ଥ ସରି ଯାଉଥିଲା ରେ, ଅର୍ଥ ସରି ଯାଉଥିଲା ରେ।
ଯେତିକି ପଇସା ଆଣୁଥିଲେ ପର୍ଯ୍ୟାପ୍ତ ଥିଲା, କିନ୍ତୁ ରୋଗିଣା ସ୍ତ୍ରୀ, ତିନି ଝିଅ, ଗୋଟିଏ ପୁଅ, ସବୁବେଳେ ରୋଗିଣା ସ୍ତ୍ରୀ ପଛରେ ଖର୍ଚ୍ଚ କରି କରି ତାଙ୍କର ସବୁ ସରିଯାଉଥିଲା।
ଆଜ୍ଞା, ରୋଗ ତ ରହିଲେ ଖର୍ଚ୍ଚ ହବ ପଇସା ଆଉ।
ଯେମିତି ହଉ ସରିଯିବ। କିନ୍ତୁ ଏଇ ଯେଉଁ ମାରିଥିଲା, ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ତିନି ପୁଅ ତିନି ଝିଅ ତ ଥିଲେ, କିନ୍ତୁ ଇଏ ଟିକେ ଅଲଗା ପ୍ରକାର ଥିଲା। ଇଏ ସବୁବେଳେ ବାପାଙ୍କୁ ଅନୁଧ୍ୟାନ କରୁଥିଲେ, ବାପା କ'ଣ କରୁଛନ୍ତି। ଆଉ ଯେତେବେଳେ ରୁଷର ନିରୀକ୍ଷକ ଆସୁଥିଲେ, ମ୍ୟାରି ଯେହେତୁ ଦୁଇଟା ଭାଷା ଜାଣୁଥିଲେ, ସେ କ'ଣ କରୁଥିଲେ ନା ପରୀକ୍ଷା ଦେଲାବେଳେ ଜମା ସେ ପୋଲାଣ୍ଡ ଭାଷା କହନ୍ତିନି, ସବୁ ରୁଷିଆ ଭାଷା କହିଦେବେ।
ସେ ରୁଷ।
ସେ କହେ ବଢ଼ିଆ ଯା, ସେ ତାଙ୍କୁ ବି ଆଖିଠାର ମାରିକିରି ପଳେଇ ଆସୁଥିଲେ। କିନ୍ତୁ ସବୁ ପିଲା ସେୟା ନଥିଲେ, ଯିଏ ଟିକେ ଟିକେ ଶିଖି ଦେଇଛନ୍ତି ବାହାରେ ଧରା ପଡ଼ିଯିବେ। ହଠାତ୍ ଦିନେ ଏମିତି ସମୟ ଆସିଲା, ତାଙ୍କ ବାପାଙ୍କୁ ଧରି ପକେଇଲେ ଯେ ତୁମେ କାହିଁକି ପୋଲାଣ୍ଡ ଭାଷା ପିଲାମାନଙ୍କୁ ଶିଖଉଛ? ପୁରା ଗୋଟେ ଆହୁରି ତଳକୁ, ପୁରା ଗୋଟେ ଯେଉଁ ସ୍କୁଲକୁ କେହି ମାନେ ଉଚ୍ଚକୁ କ'ଣ ଦେବେ, ନିଚକୁ ଦେଇଦେଲେ, ଦରମା କମିଗଲା। ମନ ଭିତରେ ବହୁତ ଦୁଃଖ ଆଜ୍ଞା, ଯେ ବାପାଙ୍କୁ ଏତେ କଷ୍ଟ, କିନ୍ତୁ ତାଙ୍କ ମନ ଭିତରେ ଏତେ ସୁନ୍ଦର ଭାବନା ଥିଲା ଯେ ସିଏ ଦୁଇଟା ଭାଷା ଜାଣିଥିଲେ। ଯେତେବେଳେ ଆଜ୍ଞା ପାଠ ପଢ଼ନ୍ତି, ଏତେ ମାନେ ବହି ଖଣ୍ଡେ ପାଇଗଲେ। ଦର୍ଶକ ବନ୍ଧୁ, ଯାହା ପାଖରେ ଟିକେ ଅଭାବ ଥିବ ଆଜ୍ଞା, ସିଏ ହିଁ ବେଳେବେଳେ ଦେଖିବ ବହୁତ ଅଭାବୀ ପିଲା ଜିତିଯାଆନ୍ତି। କାରଣ ସଂଘର୍ଷ ଯିଏ କରିଛି, ସେ ସଂଘର୍ଷର ନାମ ହିଁ ଜୀବନ। ଯାହାକୁ ଆମେ ସବୁ ଦେଇଥିବା ସିଏ ପଢ଼ୁନଥିବ,
ଆଜ୍ଞା, ଯିଏ ଦୁଃଖ କରିଥିବ ସେ ସୁଖ ପାଇବ ଆଉ।
ପାଇବ। ସେ କ'ଣ କରୁଥିଲେ ନା ପାଠ ପଢ଼ାରେ ତୀକ୍ଷ୍ଣ ଥିଲେ, ଉଭୟ ଭାଷା ଜାଣିଥିଲେ।
ଉଭୟ ଭାଷା ଜାଣିଥିଲେ, ଉଭୟ ଭାଷା ଜାଣିଥିଲେ।
ପଢ଼ିବାକୁ ଯେବେ ବସନ୍ତି ପୁସ୍ତକରେ ହଜି ଯାଆନ୍ତି।
ପୁସ୍ତକରେ ହଜି ଯାଆନ୍ତି, ପୁସ୍ତକରେ ହଜି ଯାଆନ୍ତି।
ମାନେ ଯେତେବେଳେ ପଢ଼ିବାକୁ ବସିଲେ ପୁରା ପୁସ୍ତକ ଧରିଛନ୍ତି ମାନେ ଖାଇବା ପିଇବା ଭୁଲି ଯାଆନ୍ତି, ଏତେ ମାନେ ସେ ପାଠପଢ଼ାରେ ତୀକ୍ଷ୍ଣ ଥିଲା। କିନ୍ତୁ ଜୀବନରେ ଆଜ୍ଞା ସଂଘର୍ଷ ତ ମାନେ ଯେମିତି ଜୀବନରେ କଠିନାଇ ବା ସଂଘର୍ଷ ଆସିଲେ ପୁରୁଷକୁ ମହାପୁରୁଷ ବନେଇ ଦିଏ। ଲୁହାକୁ ଯେତେବେଳେ ଗରମ ଭାଟିରେ ପକାଇ ଦିଆଯାଏ, ଲୁହା ପୁରା ଶକ୍ତ ଆଉ ଟାଣ ମଜବୁତ ହେଇଯାଏ। ସୁନା ଯେମିତି ଆଜ୍ଞା, ସୁନା ଖଣିରୁ ବାହାରିଲେ ଗୋଟିଏ ମୁଣ୍ଡାଟିଆ ଥିବ, କିନ୍ତୁ ତା ଦେହରେ ଖାଦ ଅଟୋମେଟିକ୍ ଲାଗିଥିବ। ଯେତେବେଳେ ନିଆଁରେ ପକେଇ ବାରମ୍ବାର ପକେଇ ବାରମ୍ବାର ପକେଇ ବାରମ୍ବାର ପିଟି ସାରିଲା ପରେ ଖାଦ ଗଲା ପରେ ତାକୁ ପୁଣି ଛାଞ୍ଚରେ ପକେଇ, ଯେମିତି ଛାଞ୍ଚରେ ପକେଇ ତରଳେଇକିରି ପକେଇବା, ସେ ସେମିତି ଛାଞ୍ଚ ହେଇଯିବ। ତେଣୁ ସଂଘର୍ଷ ହେଉଛି ଗୋଟିଏ ସାଧାରଣ ମଣିଷକୁ ଅସାଧାରଣ, ଗୋଟିଏ ପୁରୁଷକୁ ମହାପୁରୁଷ ବନେଇପାରେ। ଆଜି ସେଇ ସ୍ଥିତି ଆସି ପହଞ୍ଚିଗଲା ମ୍ୟାରିଙ୍କ ଜୀବନରେ। ମା ଯକ୍ଷ୍ମା ରୋଗରେ ପୀଡ଼ିତ ହେଇ ଯକ୍ଷ୍ମା ସହିତ ସଂଘର୍ଷ କରୁଛନ୍ତି, ବାପାଙ୍କର ବହିଷ୍କାର, ତାରି ଭିତରେ ଛୋଟିଆ ଛୋଟିଆ ଭାଇ ଭଉଣୀମାନେ ସେମାନେ କେଉଁଠି ଖାଇବେ, କେମିତି ରହିବେ, ଏ ଯେଉଁ ଦୁଃଖ ଦୁର୍ଦ୍ଦଶା ସଂଘର୍ଷ ଭିତରେ ଭାବୁ ଭାବୁ ମା ଆର ପାରିକି ଚାଲିଗଲେ। ଯେତେବେଳେ ମା ଚାଲିଗଲେ, ଭାଇ ଭଉଣୀ ଚାରିଜଣ, ବାପା। ଏଇ ସମୟରେ ଆଜ୍ଞା ଜଣେ ଦରଦୀ ବନ୍ଧୁ ଆସିଲେ, ଯିଏ କହିଲେ ଆଜ୍ଞା ଚଳିବେ କେମିତି? ଆପଣଙ୍କୁ ତ ବହିଷ୍କାର କରିଦିଆଯାଇଛି, କେମିତି ଚଳିବେ? ବେପାର କରିବା ପାଇଁ ମୁଁ ଗୋଟେ ସୂତ୍ର ଦେଉଛି, ଯେତିକି ପଇସା ଅଛି ଉଠେଇକି ଆଣନ୍ତୁ। ଯେଉଁ ସଞ୍ଚିତ ଜମା ପୁଞ୍ଜି ଥିଲା ତାକୁ ଉଠେଇକି ତାଙ୍କ ହାତରେ ଦେଇଦେଲେ। ଆଜ୍ଞା ସେ ସବୁ ନେଇକିରି ପଳେଇଲେ, ଆଉ ଦେଖା ବି ଦେଲେନି, ପଳେଇଗଲେ। ସେ ଲୁଟ୍ କରିକି ନେଇ ପଳେଇଲେ।
ଆଜ୍ଞା, ଅସମୟରେ ସମୟରେ ସମସ୍ତେ କୁହନ୍ତି ସାହାଯ୍ୟ କରିବେ, ସୁବିଧା ଦେଖି ଖସିଯାଆନ୍ତି।
ଖସି ତ ଗଲେ, ସବୁ ପଇସା ନେଇ ପଳେଇଲେ। ଏବେ ତାଙ୍କ ବାପାଙ୍କ ମୁଣ୍ଡରେ ବଜ୍ର ଚଡ଼କ ପଡ଼ିଲା। ଇଏ କ'ଣ, ତିନିଟା ପିଲା, ତିନିଟା ଝିଅ, ଗୋଟେ ପୁଅ, ଏମାନେ ଖାଇବେ କେମିତି? ଏମାନଙ୍କ ପାଠପଢ଼ା ମୁଁ କେମିତି କରିବି? ଏମାନଙ୍କୁ କେମିତି ମଣିଷ କରିବି? ଏଇ ଚିନ୍ତା ଭିତରେ କିନ୍ତୁ ପିଲା ଚାରିଟା ଯାକ ଭୋକ ଆଜ୍ଞା ଯେତିକି ତାଙ୍କ ପାଇଁ ଆବଶ୍ୟକତା ନଥିଲା, ତ୍ୟାଗ ସେତିକି ସେମାନଙ୍କ ପାଖରେ ଥିଲା। ଯଦି ବାପାଙ୍କୁ ଏତେ ଭାଙ୍ଗି ପଡ଼ିବା ଦେଖି କିନ୍ତୁ ପାଠପଢ଼ାରେ କେବେ ଛାଡ଼ି ନଥିଲେ। ମ୍ୟାରିଙ୍କର ବଡ଼ ଭଉଣୀ ଆଉ ମ୍ୟାରି ତାଙ୍କର ଭାଇ, ଏମାନେ ପାଠପଢ଼ାକୁ ଦିନ ରାତି ଲାଗିଲେ। ବାପା ପଢ଼େଇ ପାରୁନାହାନ୍ତି, ଆମେ ଯେମିତି ହଉ ପଢ଼ିବା। ଏହି ସମୟ ଭିତରେ ସେ ସ୍କଲାରସିପ୍ ପାଇଥିଲେ, ମାନେ ତାଙ୍କ ଜୀବନର ଦୁଃଖ। ସେ କ'ଣ କହୁଛନ୍ତି? ଏ ଆର୍ଥିକ ଦୁରାବସ୍ଥାରେ ସୁଦୃଢ଼ ହୋଇଲେ, ଭୋଗ ନୁହେଁ ତ୍ୟାଗର ଯେ ମହତ୍ଵ ବୁଝିଲେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏ ସ୍ୱର୍ଣ୍ଣ ପଦକ ବିଜେତା ପୁଣି ହୋଇଗଲେ, ଜାଗିରିଦାରଙ୍କ ଘରେ ଚାକିରି କରିଲେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଆର୍ଥିକ ଦୁରାବସ୍ଥା ସମୟରେ ମଧ୍ୟ ହାରି ନଥିଲେ, ନ ହାରିକିରି ପାଠ ପଢ଼େଇଥିଲେ, ସ୍ୱର୍ଣ୍ଣ ପଦକ ବିଜେତା ହେଇପାରିଲେ।
ଆଜ୍ଞା, ଆର୍ଥିକ ତ ଅଭାବ, ପାଠ ପଢ଼ିଲେ କେମିତି?
ସେଇଟା ଦେଖ, ଭାଇ ଭଉଣୀ ତିନି ଜଣ ଯାକ ମାନେ ଖାଇବାକୁ ନଥାଏ, କିନ୍ତୁ ବହି ପାଖରୁ କେତେବେଳେ ଉଠୁନଥିଲେ। ଯେଉଁ ଖଣ୍ଡେ କାହାଠୁ ମାଗି ଯାଚିକି ଆଣିଥିଲେ ତାକୁ ମଧ୍ୟ ସେ ଛାଡ଼ି ନଥିଲେ, ସ୍ୱର୍ଣ୍ଣ ପଦକ ବିଜେତା ହେଲେ।
ଭାଇ, ସମୟ ପଡ଼ିଲେ ସଂଘର୍ଷ କରିବାକୁ ପଡ଼ିବ।
ପଡ଼ିବ। ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଶୁଣ କଥା। ସ୍ୱର୍ଣ୍ଣ ପଦକ ଆଣି ସାରିଲା ପରେ, ମାନେ ଯେତେବେଳେ ବିଜେତା ହେଇଗଲେ, ଜଣେ ଥିଲେ ତାଙ୍କର ଯିଏ ଜାଗିରଦାର, ସିଏ ମାରିଙ୍କର ଏ ବୁଦ୍ଧି କୌଶଳ, ସ୍ୱର୍ଣ୍ଣ ପଦକ ଜିତିବା, ପାଠପଢ଼ାରେ ତୀକ୍ଷ୍ଣ ଥିବାରୁ ସେ କହିଲେ, ଗୋଟେ କାମ କର, ତୁମର ତ ଆର୍ଥିକ ଅବସ୍ଥା ଅଛି, ଯଦି ମୋ ପିଲାମାନଙ୍କର ରକ୍ଷଣାବେକ୍ଷଣା କରି ତାଙ୍କୁ ଟିକେ ପାଠପଢ଼ାରେ ଟିକେ ଦେଖିଦିଅନ୍ତ, ମୁଁ କିଛି ପଇସା ଦିଅନ୍ତି। ଦେଖନ୍ତୁ, ସାନ ଝିଅ କିନ୍ତୁ ସାହସ ବଢ଼େଇଲେ ଯେ କାହାର ଛୁଆଙ୍କୁ ମୁଁ ଦେଖାରଖା କରିଦେବି ପାଠପଢ଼ାରେ ଟିକେ, ମୋତେ କିଛି ପଇସା ମିଳିଯିବ। ମୋ ଭାଇ ଭଉଣୀ ଦୁଇ ଜଣ ପାଠ ପଢ଼ିବ ନାହାନ୍ତି। ଭାଇଟି ସିନା ମୋ ଠାରୁ ସାନ, ମୋ ଭଉଣୀ ବଡ଼, ମୋ ଭଉଣୀ ଫ୍ରାନ୍ସ ପଢ଼ିବା ପାଇଁ ଯିବ। ବଡ଼ ଭଉଣୀ ବୋମ୍ୟାକୁ ପଢ଼ିବା ପାଇଁ ସିଏ କ'ଣ କଲେ ନା ତାଙ୍କ ଘରେ ଚାକିରି କଲେ। ଚାକିରି କରି ବଡ଼ ଭଉଣୀକି ଉଚ୍ଚ ଶିକ୍ଷା ପାଇଁ ଫ୍ରାନ୍ସ ପଠେଇଲେ। ଯେତେବେଳେ ଫ୍ରାନ୍ସରେ ପଢ଼ି ସାରିକିରି ବଡ଼ ଭଉଣୀ ଫେରିଲେ, ସିଏ ପ୍ୟାରିସରେ ଗୋଟିଏ ପୁଅଟିର ନାମ ହେଉଛି କାଶ୍ମୀର।
ମାନେ କାଶ୍ମୀରୀ ନାଁଟା?
ନାଁଟା ହେଉଛି କାଶ୍ମୀର। ସେ ହେଉଛି ରୁଷର ପିଲା, କିନ୍ତୁ ଚାକିରି କରିଛି ପ୍ୟାରିସରେ। ସିଏ ଆକୁ ବିବାହ କଲେ ତାଙ୍କ ବଡ଼ ଭଉଣୀକି। ଯେତେବେଳେ ବିବାହ କରିଦେଲେ, ଦେଖନ୍ତୁ ଆଜ୍ଞା, ଦୁଇ ଭଉଣୀ ପୁରା ସଂଘର୍ଷ ଜୀବନ ଜାଣିଛନ୍ତି ନା। ବଡ଼ ଭଉଣୀ କହିଲେ, ମୁଁ ତ ଏବେ ପ୍ୟାରିସରେ ରହୁଛି, ମୋ ସାନ ଭଉଣୀ ମାରି ବହୁତ ପାଠ ପଢ଼ାରେ ସେ ଭାରି ତା'ର ଇଚ୍ଛା, ତା ଆଗ୍ରହକୁ ଆମେ ଆଣି ତାକୁ ପାଠ ପଢ଼େଇବା କି? ତାଙ୍କ ସ୍ୱାମୀ ମଧ୍ୟ ହଁ କହିଲେ, ଆଣି ପାଠ ପଢ଼ାଅ। ତାଙ୍କୁ ପାଖକୁ ଆଣି ପାଠ ପଢ଼େଇଲେ। ଯେତେବେଳେ ସିଏ ପ୍ୟାରିସ୍ ପଢ଼ିବାକୁ ଗଲେ, ସ୍ୱର୍ଗ ସୁଖ ଅନୁଭବ କଲେ। କହିଲେ, ବୋଧେ ସ୍ୱର୍ଗକୁ ଛୁଇଁବା ପାଇଁ ମୋତେ ଇଏ ଗୋଟେ ମାଧ୍ୟମ ମିଳିଗଲା। ଯାଇ ପ୍ୟାରିସରେ ପାଠ ପଢ଼ିଲେ। କହିଲେ, ଉଚ୍ଚ ଶିକ୍ଷା ପ୍ରାପ୍ତ କରିବା ସ୍ୱର୍ଗ ସୁଖ ମିଳିଲା ବା।
ସ୍ୱର୍ଗ ସୁଖ ମିଳିଲା ଅବା, ସ୍ୱର୍ଗ ସୁଖ ମିଳିଲା ଅବା।
ଅନେକ ସ୍ୱପ୍ନ ସେ ଦେଖିଲେ, ମନକୁ ଦୃଢ଼ କରିନେଲେ।
ମନକୁ ଦୃଢ଼ କରିନେଲେ, ମନକୁ ଦୃଢ଼ କରିନେଲେ।
ଯେତେବେଳେ ଆଜ୍ଞା ଉଚ୍ଚ ଶିକ୍ଷା ପାଇଁ ଯାଇ ପ୍ୟାରିସରେ ପଢ଼ିଗଲେ, ସେଇ ପ୍ୟାରିସରେ 1902 ମସିହାରେ ଯେତେବେଳେ ପଢ଼ିବାକୁ ଗଲେ ନା, ଇଏ ପୋଲାଣ୍ଡରେ ପଢ଼ୁଥିଲେ, ଇଏ ଟିକେ କମଜୋରି ଥିଲେ, ପ୍ୟାରିସର ଭାରି ଫାଷ୍ଟ ଥିଲା। ଇଏ କହିଲେ ହେ ତା ଶିକ୍ଷା ଆଙ୍କ ଶିକ୍ଷା ସାଙ୍ଗରେ ପଢ଼ିବନି। କିନ୍ତୁ ଜାଣିଛନ୍ତି, ମନେକର ଗୋଟିଏ ଆଗରେ 5ଟା ସବଜେକ୍ଟ ପଢ଼ା ସରିଛି, ଜଣେ ପଛରେ ପହଞ୍ଚିଲା, ସେ ଇଏ 5ଟା ସବଜେକ୍ଟ ପଢ଼ିବ, କିନ୍ତୁ ଆଙ୍କ ସାଙ୍ଗରେ ପୁଣି ତାଳ ଦେଇ ପଢ଼ିବ, ପଛରୁ ପଢ଼ିବ, ପୁଣି ଆଗକୁ ପଢ଼ିବ। ସେ କମ୍ ସମୟ ଭିତରେ ପଛକୁ ପଢ଼ି ଆଗକୁ ପଢ଼ି ଲେବୁଲ୍ କରି ପାଠ ପଢ଼ିକି ପ୍ରଥମ ବର୍ଷରେ ସେ ଟୋଟାଲ ପ୍ୟାରିସର ସେଇ ସ୍କୁଲ ମାନେ କଲେଜରେ ସେ ଟପ୍ପର ହେଲେ। ଟପ୍ପର ହେଇସାରି ଗାଁ ଘରକୁ ଟିକେ ପୋଲାଣ୍ଡକୁ ଫେରିଲେ। ଯେତେବେଳେ ଗାଁରେ ଆସି ଅବସ୍ଥା ଦେଖନ୍ତି, ଆହୁରି ଭାଙ୍ଗି ପଡ଼ିଲେ। କହିଲେ ବୋଧ ହୁଏ ଆଉ ପାଠ ପଢ଼ିପାରିବିନି, ଏଇ ଗୋଟିଏ ବର୍ଷ ପାଠ ପଢ଼ି ବୋଧେ ମୁଁ ରହିଗଲି, ମୋ ଘର ତ ଖାଇବାକୁ ନାହିଁ, ମୋ ଘରର ଅବସ୍ଥା ତ ଏମିତି, ମୁଁ କି ପାଠ ପଢ଼ିବି, କି ସ୍ୱପ୍ନକୁ ମୁଁ ପୂରଣ କରିବି? ଆହୁରି ଭାଙ୍ଗି ପଡ଼ିଲେ। ସେହି ସମୟ ଭିତରେ ପୋଲିସ, ମହିଳା ପୋଲିସ ଜଣେ ତାଙ୍କୁ ହାତ ବଢ଼େଇଲେ, କହିଲେ ମୁଁ ତୁମକୁ ସ୍କଲାରସିପ୍ ଦେବି, ତୁମେ ପାଠ ପଢ଼, ତୁମେ ପାଠ ପଢ଼, ପାଠକୁ କମ୍ପ୍ଲିଟ୍ କର, ଯେଉଁ ସ୍ୱପ୍ନ ତୁମର ଅଛି ସେ ସ୍ୱପ୍ନକୁ ତୁମେ ପୂରଣ କର। ଜାଣିଛନ୍ତି ସେ ମହିୟସୀ ମହିଳା ଜଣକ କିଏ? ଭବିଷ୍ୟତରେ ଯିଏ ଜଣେ ପ୍ରଖ୍ୟାତ ବୈଜ୍ଞାନିକ ହେଇପାରିଲେ, ତାଙ୍କ ନାଁ ହେଉଛି ମାଡାମ କ୍ୟୁରି।
ଆଜ୍ଞା, ଆମେ ପାଠରେ ପଢିଥିଲୁ ମ୍ୟାଡାମ କ୍ୟୁରି।
ମ୍ୟାରି
Madam Curie.
ଆଜ୍ଞା।
କେମିତି ହେଲେ ମ୍ୟାଡାମ କ୍ୟୁରି? ସତ୍ୟପଥରେ ଥାଆନ୍ତୁ, ନିଶ୍ଚିତ ରୂପେ ପୁଣି ସେ ସଂଘର୍ଷର ଜୀବନ ଆଗକୁ ଆସିବ। ଦର୍ଶକ ବନ୍ଧୁ, ମ୍ୟାଡାମ କ୍ୟୁରି ବା ମାରିଙ୍କ ଜୀବନରେ ଯେତେ ଦୁଃଖ ଆସିଥିଲା, ସବୁ ଦୁଃଖ ସବୁ ସଂଘର୍ଷକୁ ହସି ହସି ପିଇ ନେଇକିରି ଶେଷରେ ଯାଇ ସେ ଜଣେ ସଫଳ ବୈଜ୍ଞାନିକ ହୋଇପାରିଥିଲେ। ଜୀବନରେ ଦୁଃଖ ହିଁ ଦୁଃଖ ହିଁ ଦୁଃଖ, ସଂଘର୍ଷ ହିଁ ସଂଘର୍ଷ ହିଁ ସଂଘର୍ଷ ଜୀବନ। ସେ ଏତେ ସଂଘର୍ଷ ପରେ ବି ନିଜେ ଲେଖିଦେଇଥିଲେ, ସଂଘର୍ଷର ମାନେ ହିଁ ଜୀବନ। ତେଣୁ ଆମେ ଟିକିଏ ସଂଘର୍ଷ ହେଲେ ଢଳି ପଡ଼ୁଛନ୍ତି, ଭାଙ୍ଗି ପଡ଼ୁଛନ୍ତି। ଶିଖିବା ସେଇ ମ୍ୟାଡାମ କ୍ୟୁରିଙ୍କ ଜୀବନରୁ ଯେ ସେ କେତେ ଜୀବନରେ ସଂଘର୍ଷ କରି ବାରମ୍ବାର ତଳକୁ ପଡ଼ି ଉଠିଛନ୍ତି, କେତେ ଲୋକଙ୍କର ସହାୟତାର ଚାବିକାଠିକି ସେ ନେଇଛନ୍ତି, ତାପରେ ସେ ଟିକେ ଟିକେ ଉଠି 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 ସର୍ବଶେଷରେ ଜୀବନକୁ ସମାଜ ପାଇଁ ସେ ସମର୍ପଣ କରିଦେଇଥିଲେ। ସିଏ ହେଉଛନ୍ତି ବୈଜ୍ଞାନିକ ମ୍ୟାଡାମ କ୍ୟୁରି। ଦର୍ଶକ ବନ୍ଧୁ, ନିଶ୍ଚିତ ଜୀବନରେ ସଂଘର୍ଷ ଚାଲୁ, ସଂଘର୍ଷ ହିଁ ଜୀବନରେ ଆସୁ, ଏ ଜୀବନକୁ ପୁରା ପ୍ୟୁରିଫାଇ କରିଦେଉ, ଜୀବନ ସୁନ୍ଦର ଭାବରେ ଆଗକୁ ଚାଲୁ, ଆଲୋକିତ ହଉ, ଆ ଭିତରେ ସବୁ ଅଖାଦ୍ୟ, ସବୁ ଅଳିଆ, ସବୁ ଆବର୍ଜନା ଚାଲିଯାଉ। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।